अबे ଛାଡ଼ ବେ। अबे ରହୁନି କଣ यार ये।
मेरा लग गया।
ଆରେ ଭାଇ ଭାଇ। ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ତ ଏବେ ଟାଇମ୍ ହେଇଛି 2:30। ତ ଏତେ ଜଲ୍ଦି ଉଠି ଗାଧୁଆ ସାରି, ତ ଯେହେତୁ ଲାଗୁଛି ଗ୍ରହଣ ଲାଗୁଛି, ତ ସେଥିପାଇଁ ଏତେ ଜଲ୍ଦି ଉଠିବାକୁ ପଡ଼ୁଛି। ତ ଏବେ ଉଠି ଏତେ ଗାଧୁଆ ସାରିନୁ, ତ ଗାଧୁଆ ସାରିବୁ, ମନ୍ଦିରକୁ ଯିବୁ, ଆଉ କିଛି ଡଙ୍ଗା ଯେଉଁ ଆଣିଛୁ ସେଇଟାକୁ ବି ଭସେଇବୁ। ତ ବହୁତ ମଜାମସ୍ତି ଅଛି, ଆଉ ପିଲାମାନେ ବି ଆସିବେ, ସାଙ୍ଗମାନେ ଯାହା ବି ଅଛନ୍ତି ଏଠି ସବୁ, ତ ସେମାନେ ଆସିବେ, ସେମାନଙ୍କର ବି ଦେଖା ଦର୍ଶନ ହେବ। ତ ଭିଡ଼ିଓରେ ବନି ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା ଦେନ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ବହୁତ ଲୋକ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ବାକି ଭ୍ୟୁ ଦେଖି ଛାଡ଼ି। ଭିଡ଼ିଓଟା ଭଲ ଲାଗୁଥିବ ଯଦି ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଏବେ ଯିବା ଗାଧେଇ ପାଧେଇ କାମ ସାରିକି ଆପଣଙ୍କୁ ଭେଟ କରୁଛି।
ମିଡ଼ିଆ ରିପୋର୍ଟ ଓଡ଼ିଶା, ଓଡ଼ିଶାର ଆମେ ଖବର ନେଇକି ଆଉଛୁ। ରାଜେନ୍ଦ୍ର ବାବୁ ଗାଧଉଛନ୍ତି, ଗୁଡୁ ବାବୁ ଏଇଠି ସୁଟିଂ କରୁଛନ୍ତି, ପପୁ ବାବୁ ଏଇଠି ଗାଧେଇକିନା ଆଉଛନ୍ତି।
କାକୁ କଣ କହିବ, ଏତେ ଜଲ୍ଦି ସକାଳୁ ସକାଳୁ ଶୀତରେ ଗାଧେଇ କଣ କହିବ, ତମକୁ କେମିତି କଣ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଶୀତ ତ ଏ ବର୍ଷ ନାହିଁ କାହିଁ।
ପ୍ରବଳ ଶୀତ ନୁହେଁ?
ଶୀତ ନାହିଁ, ବିଲକୁଲ ନାହିଁ।
ଟୋଟାଲ ନାହିଁ?
ଯେଭଳି ଶୀତ ହୁଏ ସେଭଳି ଶୀତ ନାହିଁ।
ଓଇନା ମନ୍ଦିର ଯିବାଟି, ଓଇନା ଗାଧେଇ ପାଧେଇ ମନ୍ଦିର ଯିବାଟି।
ଲୋକ ଗାଧେଇକି ଆସି ଥରନ୍ତି, ଦେଖୁନାହାନ୍ତି ପୁରା ଖରାଦିନ ଭଳିଆ। ଶୀତ କାହିଁ, ଶୀତ ନାହିଁ।
ହଉ ଚାଲନ୍ତୁ, ମନ୍ଦିରରେ ଭେଟ ହବ।
ଧର୍ମ ମାସ ଆଜି ହେଲା କାର୍ତ୍ତିକ ପୂର୍ଣ୍ଣମୀ, କଣ ଚନ୍ଦ୍ରଗ୍ରହଣ ଅଛି, ସେଥିପାଇଁ ବହୁତ ଜଲ୍ଦି ଗାଧେଇବାକୁ ପଡ଼ିଲା। ଡଙ୍ଗା ଭସା ହବ, ମନ୍ଦିର ଦର୍ଶନ ହବ।
ଆଉ ଚାଲନ୍ତୁ ଦେଖିବା ମନ୍ଦିରରେ। ଆଉ
One hour later.
ଗାଧେଇ ପାଧେଇ ରେଡ଼ି, ଯିବା ମନ୍ଦିର। ମନ୍ଦିର ଦର୍ଶନ କରି ଆପଣଙ୍କୁ ଭେଟ କରୁଛି।
ରଖିବା ଲୋକ ରଖିବୁ ନା।
ଲଗା ଲଗା, ଫଟାଫଟ ଫଟାଫଟ। ଛୋଟ ଛୋଟ ସବୁ ଡଙ୍ଗା ଅଛି ଆମର, ଜଲ୍ଦି ଜଲ୍ଦି ଲଗେଇଦେ, କାମ ସରିଯିବ। ଟାଇମ୍ ନାହିଁ, ଆଉ ଟାଇମ୍ ନାହିଁ।
ମୁଁ ଭାବିନଥିଲି ଆକ୍ଚୁଆଲି ଭସେଇବି ବୋଲି।
କ'ଣ?
ଭସେଇବି ବୋଲି ଭାବିନଥିଲି, ଟିକେ କଲ୍ କରୁଛି।
ଜଲ୍ଦି ଲଗାବେ, ପଡ଼ିଲା ପୁଣି ସିଏ ଏ ଅସୁବିଧା ହେଇଯିବ। ଇଏ ଆଜି ଲାଗିବ ନା ଲାଗିବନି ବେ?
ହାତରେ ପଡ଼ିଗଲା ରେ।
ସାଇଡ୍ ହଉଛି, ସାଇଡ୍ ହଉଛି, ସାଇଡ୍ ହଉଛି।
ଗୋଟେ କାମ କରିବା।
ଟିକେ କଣା ଟିକେ ପୋତି ଦଉନି ସେଟା କଣାରେ ନା, ଏଇଟା ସ୍ପଞ୍ଜଟା ନା, ସୋଲଟା ଅଲଗା, ସୋଲରେ ପୋତି ହେଇଛନ୍ତି, ଏଇଟା ସ୍ପଞ୍ଜଟା। ପାନଟା ଖାଇଦବା।
ହଁ, ପାନ ତ ଖାଇବା ପାଇଁ ଆଣିଛୁ ଆଉ।
ହେଇଯିବ। ଏ ହେଇ, କାଲି ଯୋଉ ବମ୍ ଗୁରା ଫଟେଇଥିଲେ ଆଜି ଥିଲେ ହେଇଥାନ୍ତା। ଗୋଟେ ଦିଟା ଅଛି ଯେ ଫଟେଇଦବା ଆଉ।
ରଖିଦେ।
ବେ ୟାର, अबे ରହୁନି କଣ यार ये।
मेरा लग गया। हाँ।
ଲାଗିଲା। ଚାଲ ବେ ବସାରେ।
ଜାଣିଛ ଯିବା।
କଣ କହନ୍ତି ଏଇଟା ଭସେଇଲା ବେଳେ?
ଟିକେ ଟିକେ।
କଣ କହନ୍ତି ଭସେଇଲା ବେଳେ? ପାଣି ଭିତରେ ପଶେଇନି, ଫୁଲ୍ ପାଣି ଯେ ଓଦା ହେଇଛି, ମୁଁ ଏଇଠି ଭସେଇ ଦଉଛି ହେଲା। ଯା।
ପୁରା ପା ଜୋରେ ଭିଟି ଫଟି।
ରହ ରହ, ଟିକେ ରହ।
ପଛକୁ ହାତ ଆଣିବୁନି।
ରହ।
ଏଇ ଜଳେଇ ଦେ। ସେଇତ ତ।
ଭାଇ।
କିଛି ନାହିଁ, ଏଇଟା ବହୁତ ସମୟ ବି ନଉଛି। ଆଉ ବହୁତ ଉପରକୁ, ବହୁତ ଉପରକୁ ବଳ ନେଇ ଦେଖିଆ।
ସବୁ
ତୁ ଲଗେ, ତୁ ଜଳା, ତୁ ଜଳା, ଜଲ୍ଦି ଫୋପାଡ଼ି ଦେ।
ଓରେ ଭାଇ ରେ, ଓଏ। ଗୋଟେ ହୁଇସିଲ, ଗୋଟେ ହୁଇସିଲ।
ହଉ ରାଜା, ଗୋଟେ ସିଟି।
ଆରେ ଭାଇ, ଏଲେ ବୋ ଏଠିକା ଆଉ ସେଇଠି ଆଉ କଣ ଏତେ ଜୋର ବାଣ ଫାଟୁଛି କଣ? କିଏ କଣ ଏମିତି କଣ ହେଉଛନ୍ତି? ହେଁ।
ମଣ୍ଟି।
ମଣ୍ଟି ଯାଜପୁର।
ତମ ଗୋରା ଦେଖାଯାଉଛ।
ମଣ୍ଟି ଏଠି ଆଡୁ ଯାଜପୁର ଟୋକାଟା ଗୋରା ଦେଖାଯାଉନି।
ହଁ, ଏଇଠିକି ଆସ, ଏଇଠିକି ଆସ।
ମଣ୍ଟି, ଯାଜପୁର ତମର କୋଉଠି?
ନିଆଁ ଟୋଟାଲ ଲାଗୁନି।
ରାଣୀପଡ଼ା। କୁଆଖିଆ ତମର କେତେ ବାଟ?
ମାନେ 5 କିଲୋମିଟର।
ଏ ଫାଳେ ଖଣ୍ଡେ ହବ। ଛାଡ଼ବେ, ଛାଡ଼ବେ, ଫାଟିବ, ଫାଟିବ।
ଏଇଟା କୋଉ ସାହି ମେଢ଼? ଏଇଟା ଗଉଡ଼ ଗାଁ ମେଢ଼।
କହୁଛି ଏଇଟା କୋଉ ସାହି ମେଢ଼? କାର୍ତ୍ତିକେଶ୍ୱର ସାହି ମେଢ଼ ଏଇଟା।
କହିଲା ଗୋଟା ଏଇ ପ୍ଲେଟ୍। ଇଏ ହେଉଛନ୍ତି ଆମ ବ୍ଲଗର ୟୁଟ୍ୟୁବ।